ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ପ୍ରାଇମ୍ ମିନିଷ୍ଟର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମରେ ଆମେ କେମିତି ରେଜିଷ୍ଟ୍ରେସନ କରିପାରିବା, ଏ ପ୍ରୋଗ୍ରାମଟା କ'ଣ, କେଉଁମାନେ ଏଲିଜିବଲ୍ ହେବେ, ଗଭର୍ଣ୍ଣମେଣ୍ଟ କେତେ ପଇସା ଦେଉଛି, ଠିକ୍ ଅଛି, ଏସବୁ ବାରରେ ଆଉ କେଉଁଠି ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି, କେତେ ଟଙ୍କା ଆପଣଙ୍କୁ ମିଳିବ, କେତେ ବର୍ଷ ଆପଣଙ୍କୁ ଲକିଂ ପିରିୟଡ଼ ରହିବ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଏସବୁ ବିଷୟରେ ଟିକି ଟିକି ଆମେ ଆଗକୁ ଭିଡ଼ିଓରେ ସବୁ ଜାଣିବା। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଚ୍ୟାନେଲଟାକୁ ନା ପ୍ରାୟ ଭିଡ଼ିଓଟାକୁ ଆପଣ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ତ ଯିବା, ଦେଖନ୍ତୁ, ଏଇଟା ହେଉଛି Prime Minister Employment Generation Programme। ତ ଏଥିରେ କ'ଣ ଚାହୁଁଛି ଗଭର୍ଣ୍ଣମେଣ୍ଟ, କ'ଣ ଚାହୁଁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କ'ଣ ଚାହୁଁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ? ଚାହୁଁଛି ଆପଣଙ୍କୁ ଏମିତି ଗୋଟେ ପ୍ରୋଜେକ୍ଟ କରନ୍ତୁ, ଚାହେ ସର୍ଭିସ ପ୍ରୋଜେକ୍ଟ କରନ୍ତୁ ବା ମ୍ୟାନୁଫ୍ୟାକ୍ଚରିଂ ପ୍ରୋଜେକ୍ଟ କରନ୍ତୁ, ଯେକୌଣସି ପ୍ରୋଜେକ୍ଟ ଆପଣ କରିବି, କିଛି ପିଲାକୁ ଆପଣ ରୋଜଗାର ଦିଅନ୍ତୁ। ଏମ୍ପ୍ଲୟମେଣ୍ଟ ଜେନେରେସନ୍ ମାନେ ହେଉଛି ରୋଜଗାର ଦିଅନ୍ତୁ। ଏସବୁ ଲାଭଟା ଆପଣଙ୍କର ସବୁ ଯେତିକି ଧନୀ ଲୋକ ସେମାନେ ସବୁ ପାଇପାରୁଛନ୍ତି, କାହିଁକିନା ସେମାନେ ଟିକେ ପଢ଼ାପଢ଼ି କରିଛନ୍ତି। ଆଉ ମେନ୍ କଥା ହେଉଛି ତାଙ୍କର ସବୁ ସେଟିଂ ସବୁ ରହିଛି, ବଡ଼ ବଡ଼ ନେତାମାନଙ୍କ ସବୁ ସେଟିଂ ରହିଛି, ବଡ଼ ବଡ଼ ଅଫିସରମାନଙ୍କ ସବୁ ସେଟିଂ ରହିଛି। ତ ଯେଉଁମାନେ ସମସ୍ତଙ୍କ ପାଇଁ ଏଲିଜିବଲ୍, କିନ୍ତୁ ତାର ଆୱାରନେସଟା ନାହିଁ। ଏଇଟା ଆକ୍ଚୁଆଲି କରିବା କଥା ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ଏଇଟା ଗୋଟେ ତାର ଡିସପ୍ଲେ କରିବା କଥା, ଆଡ଼ଭର୍ଟାଇଜମେଣ୍ଟ କରିବା କଥା, କ୍ୟାମ୍ପ ବସେଇକି ସବୁ ଜାଗାରେ ବ୍ୟାନର ପୋଷ୍ଟର ଲଗେଇକି ଏସବୁ ଜିନିଷ କରିବା କଥା। କିନ୍ତୁ ଓଡ଼ିଶାରେ ସେଇ ଟାଇପ୍ର ପ୍ରାୟତଃ ହଉନି ବୋଲି କହିଲେ ଚଳେ। ଏଇଟା ଯେତେବେଳେ ସଡ଼କକୁ ଯେତେବେଳେ ଆସୁନି ଜିନିଷଟା, ତ ଅଧିକାଂଶ ଲୋକ ଆ ବିଷୟରେ ଜାଣିନାହାନ୍ତି। ଏ ପ୍ରୋଗ୍ରାମଟା କ'ଣ, ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ଟା ବାହାର କରିଛି ସେଇଟା କ'ଣ ସ୍କିମ୍, ସେଥିରେ କେମିତି ସମସ୍ତେ ଉପକାର ପାଇପାରିବେ। ନିଜେ ଉପକାର କରିବା ସହିତ ଆପଣ କିଛି ପିଲାଙ୍କୁ ମଧ୍ୟ ରୋଜଗାର ଦେଇପାରିବେ। ତ ସେଇ ଟାଇପ୍ର ପ୍ରୋଜେକ୍ଟ ଆଉ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି, 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ କରିପାରିବେ। ତ ନିହାତି ଆପଣଙ୍କର ମିନିମମ୍ ଯେଉଁମାନେ ଇଏଟା କରୁଛନ୍ତି, ସେଟା ଆପଣ ଦେଖନ୍ତୁ, ଏଇଟା ସ୍କିମ୍ଟା ଅଛି, ଏଇଟା ହେଉଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଅପରଚୁନିଟି, ଠିକ୍ ଅଛି, ଜେନେରେଟ୍ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ଅର୍ବାନ ଏରିଆରେ, ସହରୀ କ୍ଷେତ୍ରରେ ଆଉ ଆପଣଙ୍କର ରୁରାଲ କ୍ଷେତ୍ରରେ ମଧ୍ୟ କରିପାରିବେ, ଠିକ୍ ଅଛି। Traditional artisan, rural and unemployed youth, giving them the self employment opportunity to the extent possible their places. ଆପଣ ଗାଁରେ ବି ରହିକି କରିପାରିବେ, ଆପଣ ସହରରେ ବି ରହିକି କରିପାରିବେ। ଏମ୍ପ୍ଲୟମେଣ୍ଟ ପାୱାରଟାକୁ ଏଇଟା ବଢ଼ାଇବା ପାଇଁ ଚାହୁଁଛି ସରକାର ଏଇଟା କରିକି। ଏଥିରେ ୱେଜେସ୍ ଆର୍ନିଂ କରିପାରିବେ, increase your wages earning capacity, ଠିକ୍ ଅଛି। ଆଉ ଗଭର୍ଣ୍ଣମେଣ୍ଟ ସେ ସ୍କିମ୍ଟା ଦେଉଛି ଆପଣଙ୍କର, ସେଥିରେ ଦେଉଛି ସବୁଠୁ ବଡ଼ ଜିନିଷ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏଥିରେ ଦେଉଛି କ'ଣ, ଆପଣଙ୍କର ସବସିଡ଼ିଟା ଦେଉଛି ଆପଣଙ୍କର 35% ପର୍ଯ୍ୟନ୍ତ ଅଛି। ଜେନେରାଲ କ୍ୟାଟାଗୋରୀ ଆପଣଙ୍କର ରହିଛି 25%, ରୁରାଲରେ 15%, ଆର୍ବାନରେ। ST, SC, OBC ମାନଙ୍କର ରହିଛି 25% ଆପଣଙ୍କର ଆର୍ବାନରେ ବା ସହରରେ, 35% ପର୍ଯ୍ୟନ୍ତ ରହିଛି। ମାନେ ଯଦି ଆପଣ ଲକ୍ଷେ ଟଙ୍କା ଆଣନ୍ତି, ତାହେଲେ ଆପଣଙ୍କୁ 35,000 ଟଙ୍କା ଗଭର୍ଣ୍ଣମେଣ୍ଟ ଦେବ, 65,000 ଟଙ୍କା ଆପଣ କେବଳ ସୁଝିବେ। ତ ସେ ଯେଉଁ ଜିନିଷଟା ହେଉଛି, ଏଥିରେ କ'ଣ ଅଛି? ST, SC, OBC, minority, women, ex serviceman, physically handicap, ଠିକ୍ ଅଛି, hill and border area. Maximum cost of the project unit sector of ₹25 lakh, 25 ଲାଖରେ ବର୍ତ୍ତମାନ କରୁଛି cost unit. The maximum cost project unit admission 10 lakh rupees for the manufacturer ମାନଙ୍କ ପାଇଁ ରଖିଛି। The balance amount of the total project bank as per the term loan ଦେବ। କେଉଁମାନେ ଏଲିଜିବଲ୍ ସେଥିରେ ଅଛନ୍ତି? ଏନି ଇଣ୍ଡିଭିଜୁଆଲ ଯେଉଁମାନେ 18 ବର୍ଷରୁ ବୟସରୁ ଅଧିକ ଅଛନ୍ତି, ବୟସ ହେଇଛି, ସେମାନେ କରିପାରିବେ। ତାପରେ ଏଥିରେ କ'ଣ ଅଛି? There no be income ceiling assistance setting up the project. ଆଉ ଗୋଟେ ଜିନିଷ ଯେଟା ଦେଖନ୍ତୁ, 10 ଲକ୍ଷ ଟଙ୍କା ଆପଣଙ୍କୁ ଦେବ ଏଇଟା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପାଇଁ, 5 ଲକ୍ଷ ଟଙ୍କା ଦେବ, ଯେଉଁଟା ମୁଁ ଆଗରୁ କହୁଥିଲି ଆପଣଙ୍କର 5 ଲକ୍ଷ ଟଙ୍କା ଦେବ ହବ ଆପଣଙ୍କର ବିଜନେସ୍ ବା ସର୍ଭିସ ସେକ୍ଟର। ଆଉ ସେଥିରେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? କ୍ଲାସ୍ 8 ପାଠ ପଢ଼ିଥିଲେ ମଧ୍ୟ ଆପଣ ପାଇପାରିବେ ଏଇଟା। ମିନିମମ୍ କ୍ଲାସ୍ 8 ପର୍ଯ୍ୟନ୍ତ ଆପଣ ପାସ୍ କରିଥିବା ଦରକାର। ଏଇଟା ଆପଣଙ୍କର ଆଉ ଗୋଟେ ମଧ୍ୟ କଥା ମନେ ରଖନ୍ତୁ, ଏଇଟା ଆପଣଙ୍କର ରନିଂ ବିଜନେସ୍ ଉପରେ କରିପାରିବେନି, ଆପଣଙ୍କୁ ଗୋଟେ ନୂଆ ପ୍ରୋଜେକ୍ଟ କରିବା ପାଇଁ ପଡ଼ିବ। ସେ ନୂଆ ପ୍ରୋଜେକ୍ଟରେ ଆପଣ ଏଇଟାକୁ ସ୍କିମ୍ଟା ପାଇପାରିବେ। ତ କେତେ ଏଥିରେ ବି କେତେ ଆପଣଙ୍କ ପ୍ରୋଜେକ୍ଟ ଅଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ସେ ପ୍ରୋଜେକ୍ଟ ବିଷୟରେ ବି ଆଗକୁ ମୁଁ କହିବି ଆପଣଙ୍କୁ କ'ଣ କ'ଣ ଅଛି।
ସେ ପ୍ରୋଜେକ୍ଟ ଆପଣ କଲେ ଆପଣଙ୍କୁ ସେଥିରେ ମିଳିବ ନାହିଁ। ଏଥିରେ କ'ଣ ଅଛି ଆପଣଙ୍କର ନା, ଯେଉଁମାନେ ଅଛନ୍ତି, ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି ଯେଉଁମାନେ ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହିଦେଲି। ତାପରେ ଆପଣ ଦେଖନ୍ତୁ, ଏଠି ଜଣେ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି, ବିପିଏଲ୍ ସେଲ୍ଫ ହେଲ୍ପ ଗ୍ରୁପ୍। ଏଠି ଦେଖନ୍ତୁ, BPL provider self help group including the belong to the BPL that have been not available the benefit. ଯଦି କିଛି ସ୍କିମ୍ରେ ଆପଣ ନଥିବେ ଆଉ କିଛି ସ୍କିମ୍ରେ ଆପଣ ଆପ୍ଲାଏ କରିନଥିବେ, ତାହେଲେ ମଧ୍ୟ ପାଇବେ। ଇନଷ୍ଟିଟ୍ୟୁସନ୍ ବି ପାଇପାରିବେ। ଯେକୌଣସି ଆପଣଙ୍କର ଇନଷ୍ଟିଟ୍ୟୁଟ୍ ହଉ, ଆପଣ ଯଦି ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲିଛନ୍ତି, ସେ ଇନଷ୍ଟିଟ୍ୟୁଟ୍ଟା ଯଦି ଆପଣ ରେଜିଷ୍ଟ୍ରେସନ କରିଥିବେ, ରେଜିଷ୍ଟ୍ରେସନ ଆକ୍ଟ 1960ରେ ଯଦି ରେଜିଷ୍ଟ୍ରେସନ କରିଥିବେ, ତାହେଲେ ବି ଆପଣ ସେଥିରେ ଲୋନ୍ କରିପାରିବେ। ପ୍ରଡକ୍ସନ କୋଅପରେଟିଭ ସୋସାଇଟି କରିପାରିବେ, ଚାରିଟେବୁଲ ଟ୍ରଷ୍ଟ କରିପାରିବେ। ଏସବୁ ସ୍କିମ୍ରେ ସେମାନେ ଆପ୍ଲାଏ କରିପାରିବେ। ତେଣୁ ଏ ସ୍କିମ୍ଟା ସବୁ ଦେଖନ୍ତୁ ଏମିତି। ଏଇ ସ୍କିମ୍ଟା ଏମିତି ଆପଣଙ୍କୁ ଚାଲିବ। ତାପରେ ଦେଖନ୍ତୁ, ପିଏମ୍ଇଜିପିରେ ନ୍ୟୁ ପ୍ରୋଜେକ୍ଟ କେବଳ ଦେଖନ୍ତୁ, assistance under the scheme available only for the new project, ଯେଟା ମୁଁ କହୁଥିଲି ଆପଣଙ୍କୁ। ତାପରେ ଏଇଟା ଆପଣ ଦେଖିଦେଲେ। ତାପରେ ଦେଖନ୍ତୁ, ଅଦର ଏଲିଜିବଲ୍ କଣ୍ଡିସନ କ'ଣ ଅଛି। A certified copy of the caste community certificate or relevant document issued by the competent authority other special category is required for the produced by the beneficiary to the concerned branch or banks along with the margin money subsidy claim. ତ ଏଇଟା ରହିଲା, ଏଇଟା ସବସିଡି ମଧ୍ୟ ଆପଣ କରିପାରିବେ। ତାପରେ ଆଉ ଗୋଟେ ଜିନିଷ ରହୁଛୁ, ଇମ୍ପ୍ଲିମେଣ୍ଟିଂ ଆପଣଙ୍କର ଡିଆଇସି ବି ରହୁଛି, ଆଉ ଏଇଟା ଆପଣ ଖଦି ଗ୍ରାମ ଉଦ୍ୟୋଗ ରହୁଛି, ସେଇଟା ଆପଣଙ୍କର କରିପାରୁଛନ୍ତି, ଯେଟା କହୁଛି Khadi and Village Industries Commission Act, ସିଏ ଆଉ ଡିଆଇସି ଆପଣଙ୍କର ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର, ଏମାନେ ମିଶିକି କରୁଛନ୍ତି। ଷ୍ଟେଟ୍ରେ ବି ଆପଣଙ୍କ କେଭିଆଇ ବି, କେଭିଆଇସି ବି ଅଛି, ଆଉ ଡିଷ୍ଟ୍ରିକ୍ଟରେ ବି ଅଛି କେଭିଆଇସି। ତ ସେମାନଙ୍କ ଥ୍ରୋରେ ଏଇ ଜିନିଷଟା ସୁପରଭାଇଜନ ହେବ। ସୁପରଭାଇଜ କରିକି ସେମାନେ ଏଇ ଜିନିଷଟାକୁ ଆପଣଙ୍କୁ ସାହାଯ୍ୟ କରିବେ, ସେମାନେ ଇନକ୍ୱାରି ବି କରିବେ, ଆପଣଙ୍କ ପ୍ରୋଜେକ୍ଟ ଆସିକି ଦେଖିବେ, ଆଉ ଆପଣଙ୍କୁ ଯୋଉ ଟାଇପ୍ର ଯୋଉ ଜାଗା କରିଛନ୍ତି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସବୁଠୁ ବଡ଼ କଥା ଯେ ଏଥିରେ ଆପଣଙ୍କର ଯୋଉ ପ୍ରୋଜେକ୍ଟ ଆପଣ ଦେବେ 5 ଲକ୍ଷ ଟଙ୍କାରେ, ସେଥିରେ ଆପଣଙ୍କର ଲ୍ୟାଣ୍ଡର ଯୋଉ ଜାଗାଟା ତାର ତା ଭିତରେ କଷ୍ଟଟା ଥିବା ଦରକାର। ମାନେ ଆପଣ କାହାଠୁ ଲିଜରେ ନେଉନ୍ତୁ, ବର୍ଷେ ପାଇଁ, 2 ବର୍ଷ ପାଇଁ, 3 ବର୍ଷ ପାଇଁ ଲିଜରେ ନେଉନ୍ତୁ, 5 ବର୍ଷ ପାଇଁ ଲିଜରେ ନେଉନ୍ତୁ, ଲିଜ୍ ନେଇକି ସେ ଜାଗାଟା ଆପଣ କରିବେ। କିନ୍ତୁ ଯୋଉ ପ୍ରୋଜେକ୍ଟ ଆପଣ ଦେବେ, ଯୋଉ ପ୍ରୋଜେକ୍ଟ ଗୋଟେ 5 ଲକ୍ଷ ଟଙ୍କାର, ସପୋଜ ଆପଣ 4.5 ଲକ୍ଷ ଟଙ୍କା ବା 4 ଲକ୍ଷ ଟଙ୍କା ପ୍ରୋଜେକ୍ଟଟା ଦେଲେ, ଆଉ ସେ ପ୍ରୋଜେକ୍ଟଟା ଗୋଟେ ବନେଇକି ଦେଲେ, ସେଟା ଆପଣଙ୍କୁ ଦେଲା ପରେ ସେଥିରେ ଆପଣ ଜମି ବାବଦକୁ ଲେଖିନଥିବେ। ଆପଣ ଯୋଉ ର ମେଟେରିଆଲ ଅଛି, ମେସିନାରୀ ସବୁ ଅଛି, ସେଇଟା ହିଁ ଏଥିରେ ଇନଭଲ୍ଭ ହେବ। ସେଇଟା ଦେଖନ୍ତୁ, ଫିଲ୍ଡ ଅଫିସର ଆଉ କେଭିଆଇସି ଆଣ୍ଡ ଷ୍ଟେଟ୍ ଅଫିସର, ଏମାନେ ସବୁ ଅଦର ଏଜେନ୍ସି ଅଛନ୍ତି, nodal agency implemented PMG ଅଣ୍ଡରରେ। ଷ୍ଟେଟ୍ କେଭିଆଇ ବି ବୋର୍ଡ ବି ଅଛି, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ବି ଅଛି, state government, union territory administrative, ଏଗୁଡ଼ା ସବୁ ରହିଛି। ବ୍ୟାଙ୍କ ଆଉ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁଟ ବି ରହିଛି, କେଭିଆଇ ଫେଡେରେସନ ମଧ୍ୟ ରହିଛି। ଏଇସବୁ ଡିପାର୍ଟମେଣ୍ଟ ଆପଣଙ୍କର ଇନଭଲ୍ଭ ହେଉଛନ୍ତି, ସବୁ ଏଜେନ୍ସି ରହୁଛନ୍ତି, ଯେ ଏଜେନ୍ସି ଥ୍ରୁରେ ଆପଣ ଏଟା ନେଇପାରିବେ। ଏହା ସବୁ ପଢ଼ିଦେବେ, ବହୁତ ବହୁତ ଅଛି ଏଟା, ସରି, ବହୁତ ବଡ଼ ପେଜ୍ ଅଛି ଏଟା, ଆପଣ ଦେଖିଦେବେ। ଏଟା ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ କେମାନେ ଦେଉଛନ୍ତି ନା, 27ଟା ଆପଣଙ୍କର ପବ୍ଲିକ ସେକ୍ଟର ବ୍ୟାଙ୍କ ଦେଉଛି, ଆଉ ସବୁ ରିଜନାଲ ରୁରାଲ ବ୍ୟାଙ୍କ ବି ଦେଉଛି, କୋଅପରେଟିଭ ବ୍ୟାଙ୍କ ବି ମଧ୍ୟ, bank approve cooperative, state level task force committee headed by the principal secretary, ସିଏ ମଧ୍ୟ ଦେଉଛି। Private sector schedule commercial bank approved by the state level task force committee headed by the principal secretary, ସିଏ ମଧ୍ୟ ଦେଉଛି। Small Industrial Development Bank, SIDBI, ସିଏ ମଧ୍ୟ ଦେଉଛି। ତେଣୁ ଏଇସବୁ ସଂସ୍ଥା ପାଖକୁ ଆପଣ ଲୋନ୍ କରିପାରିବେ। ସେଥିରେ ଆପଣଙ୍କ ପ୍ରାଇଭେଟ ବ୍ୟାଙ୍କ ବି ରହିଲା, ଆପଣଙ୍କର ଇଏ ବି ରହିଲା। ବେନିଫିସିଆରୀ ଯେଉଁ ହେଇପାରିଲେ କହିପାରିଲି, ଆପଣ ବ୍ୟାଙ୍କ ଫାଇନାନ୍ସ କରିବେ। ବ୍ୟାଙ୍କ ଫାଇନାନ୍ସରୁ ଆପଣଙ୍କର ଇଏ ବ୍ୟାଙ୍କ ସାଙ୍କସନ୍ କରିବ 90%, ଏଇଟା ମନେ ରଖିଥାଉ। 90% ବ୍ୟାଙ୍କ ଫାଇନାନ୍ସ କରିବ, 10% ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ ଜେନେରାଲ କ୍ୟାଟେଗୋରୀ ପାଇଁ। ଆଉ ଯେଉଁମାନେ ଅଦର ସ୍ପେଶାଲ କ୍ୟାଟେଗୋରୀ ଅଛନ୍ତି, ତାଙ୍କ ପାଇଁ 95% government sanction, bank sanction କରିବ, ସରି। ଠିକ୍ ଅଛି। କ୍ୟାପିଟାଲ ଏକ୍ସପେଣ୍ଡିଚର ଯେଉଁଟା ଆପଣଙ୍କର ପ୍ରଥମଟା, ସେଟା ଆପଣ 10% ଆପଣ ନିଜେ ଲଗେଇବେ। ଠିକ୍ ଅଛି। 3 ବର୍ଷ ତାର ଲକିଂ ପିରିୟଡ଼ ରହିବ, ସେତେବେଳେ ଆପଣ କରିପାରିବେ। ସବସିଡି ପାଇଁ ଯେଉଁ ପଇସାଟା ଆପଣଙ୍କୁ ଦେଲେ, ତାପରେ ଆପଣ ସବସିଡି ପାଇଁ କ୍ଲେମ୍ କରିବେ, କ୍ଲେମ୍ ମାର୍ଜିନ୍ ମନି ପାଇଁ କ୍ଲେମ୍ କରିବେ। କ୍ଲେମ୍ କଲେ ଆପଣଙ୍କୁ ସେ ପଇସାଟା ସେଠୁ କଟିଯିବ, ମାନେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଆଉ ଆପଣଙ୍କୁ ପଇସାଟା ମାଗିବ ନାହିଁ। ସେ ପଇସାଟା ସେଠି ଆପଣ ଦେବା ପାଇଁ ପଡ଼ିବନି। 35% ବା 25% ଯେଉଁଟା ଆପଣଙ୍କର ଅଛି, ଆପଣଙ୍କର କାଷ୍ଟ ଅନୁଯାୟୀ, ସେଇଟା ଆପଣଙ୍କର ଦେବନି। ତେଣୁ ମେନଲି ଏଇଟାକୁ ହ୍ୟାଣ୍ଡେଲ କରୁଛି ଖଦି ଗ୍ରାମ ଉଦ୍ୟୋଗ ବିଭାଗ, ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରିଜ ସେଟାକୁ ଦେଉଛି। ରୁରାଲ ଏରିଆ ପାଇଁ ଆପଣ ଦେଉଛି ଯେ classified village the revenue record, state, union territory, respect to the population. Population ଆପଣଙ୍କର ରୁରାଲ ଏରିଆ କୋଉଟା କୁହାଯିବ? It will be include any area even if classified as a town, provided its population does not exceed 20,000. 20,000ରୁ ଯଦି ଅଧିକା ଲୋକ, ତାକୁ ରୁରାଲ ଏରିଆ ବୋଲି ମାଡ଼ା ଯିବ ନାହିଁ। ତ ଦେଖିବେ ସେଇ ଅନୁସାରେ ଆପଣଙ୍କ ଗାଁରେ ଯେଉଁ ଥିବ, ଗାଁରେ ଆଉ 20,000 ଲୋକ କେଉଁଠୁ ଆସିବେ ଆଜିକାଲି? ତେଣୁ ସେଇ ଜିନିଷ ତାର କରିବେ। ତାପରେ ଗୋଟେ ଜିନିଷ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ବତେଇ ଦଉଛି। KVIC would identify the nodal bank, state level constitution with the state government will be forward the list of the implementing agency. ସେଟା ଲିଷ୍ଟଟା ଫରୱାର୍ଡ କରିଦେବ ସେଟା। ତାପରେ ଯିବା ଆମ ତଳକୁ ଟିକେ ଦେଖିବା। ଏଠି ଚାଲନ୍ତୁ, ଗଲାବେଳକୁ ଏଇଠି ଟାସ୍କ ଫୋର୍ସ ହେଇଗଲା ଆପଣଙ୍କର। ବହୁତ ପୁରା ପଢିବେ ଆପଣ, ପଢିଲେ ଆପଣ ଜାଣିପାରିବେ, ବହୁତ ଅଛି ଏଥିରେ। ଏଠିକା ମାର୍ଜିନ ମନିଟା ଆପଣଙ୍କୁ କେମିତି ମିଳିବ, ସେଇ ଜିନିଷ ଆପଣଙ୍କୁ ଏଥିରେ ସବୁ ଜିନିଷ ଦେଇଛି। ଠିକ ଅଛି, ଆଉ ବେଶୀ କିଛି ନାହିଁ ଏଥିରେ। ହଁ, ଏଠି ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିଦେବ, ଆପଣ ଯୋଉ ପ୍ରୋଜେକ୍ଟଟା କରିବେ, ସେଇ ପ୍ରୋଜେକ୍ଟର ନାମ ଆପଣ ଏଠି ଯୋଉଟା ଯୋଉ ଆପଣ ଇଏରେ କରନ୍ତୁ, ଘର ସାମ୍ନା, ଦୋକାନ ସାମ୍ନାରେ ବା ଅଫିସ ସାମ୍ନାରେ ଏଇ ବୋର୍ଡଟା ଲାଗିବେ। ୟୁନିଟ୍ର ନେମ୍ କ'ଣ, କିଏ ଫାଇନାନ୍ସ କରିଛି, ଡିଷ୍ଟ୍ରିକ୍ଟର name, under the Prime Minister Employment Generation Programme, Khadi and Village Industry Commission ଅଣ୍ଡରରେ ରହୁଛି ଏଟା, Ministry of MSME, Government of India. ଏଇଟା ଗୋଟେ ବୋର୍ଡଟା ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ। ସେଇଟା ଏଇ ବୋର୍ଡଟା ଆପଣ ଦେଖିଦିଅନ୍ତୁ, ଏଇ ବୋର୍ଡଟା ଆପଣ ଲଗେଇବେ, ବୋର୍ଡଟା ଗୋଟେ ବନେଇକି ଲଗେଇବା ପାଇଁ ପଡ଼ିବ। ହେଲେ ଜଣା ପଡ଼ିଯିବ। ସେ ଯେଉଁମାନେ ଆସିବେ, ସେମାନେ ଦେଖିବେ, ସେମାନେ କହିବେ ଆପଣଙ୍କୁ ଗୋଟେ ବୋର୍ଡ ଲଗେଇବା ପାଇଁ ପଡ଼ିବ। ତାହେଲେ ଜାଣିବେ କେମିତି ଏଇଟା ଆପଣଙ୍କ ଇଏରୁ ନେଇଛନ୍ତି ବୋଲି, PMEGPରୁ ନେଇଛନ୍ତି ବୋଲି। ଦେଖନ୍ତୁ, ଫିଜିକାଲ ଭେରିଫିକେସନ କରିବ ଆସିକି, 100% ଫିଜିକାଲ ଭେରିଫିକେସନ କରିବ। ଆକ୍ଚୁଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି ନା ନାହିଁ, working status of the each unit set up under PMG, including the setup of the KVIS or DIC done by the KVIC। ସିଏ ଆସିକି କରିବ ଆପଣଙ୍କର। KVIC ମାନେ ୱାର୍କିଂ ପ୍ରଫେସନାଲ ମାନେ ଆସିବେ, ଆସିକି ଫିଜିକାଲ ଭେରିଫିକେସନ କରିବେ। ତାପରେ ସେମାନେ ଏଇଟା ଦେଖନ୍ତୁ, ଏଇଟା ଆୱାରନେସ୍ କ୍ୟାମ୍ପ ବି ସେମାନେ ଗୋଟେ କରିବେ। ସେ ପାଖାପାଖି ସେମାନେ ଯାଇକି ଷ୍ଟେଟ୍ DIC ଆଉ KVIC ମିଶିକି ଆୱାରନେସ୍ କ୍ୟାମ୍ପ, ଆପଣଙ୍କର ବ୍ୟାନର, ପୋଷ୍ଟର ଏକା ସବୁ ଲଗେଇବେ। ଦେଖିକି ସେମାନେ କ୍ୟାମ୍ପେନିଂ ବି ମଧ୍ୟ କରିବେ। ଏଇଟା ସବୁ ଦେଇଛି ତାଙ୍କର। ତାପରେ ଏଠି ଯିବା ଆମେ ଟିକେ ତଳକୁ। ଏଟା ମାର୍କେଟିଂ ସପୋର୍ଟ ମଧ୍ୟ ସେମାନେ ତୁମକୁ କରିବେ। ମାର୍କେଟିଂ ସପୋର୍ଟ ଦ ପ୍ରଡକ୍ଟ, ଯୋଉ ପ୍ରଡକ୍ଟ ଆପଣଙ୍କୁ ସପୋଜ ଗୋଟେ ଆପଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଛନ୍ତି, ତ ସେଥିରେ ଯୋଉ ମାଲଟା ତିଆରି ହେଲା, ସେଟା ବିକ୍ରି କେମିତି ହେବ, ସେଟା ମଧ୍ୟ ମାର୍କେଟିଂ ସପୋର୍ଟ ମଧ୍ୟ କରିବ। PMEGP ଅଣ୍ଡରରେ KVIC କରିବ ମାର୍କେଟିଂ, ସେଲ୍ସ ଆଉଟଲେଟ୍ ବନେଇବ। As far as possible, KVIC will be reserve the right to provide the such support based in quality, pricing, other parameter to be separated, circulated by the KVIC. ସିଏ ଆପଣଙ୍କ ଏଇ ଯୋଉ ଜିନିଷଟା ରହିଛି, ତାର କ'ଣ, ତାର କ୍ୱାଲିଟି କେମିତି ହବ, ତାର ପ୍ରାଇସିଂ କ'ଣ ରଖିବେ, ଅଦର ପାରାମିଟର ମାନେ ଆପଣଙ୍କର କ୍ୱାଣ୍ଟିଟି କେମିତି ହେବ, ପ୍ୟାକିଂ ସାଇଜ୍ କେମିତି ହେବ, ସବୁ ସେ ଜିନିଷ ସେମାନେ ଆପଣଙ୍କୁ ଗାଇଡଲାଇନ୍ କରିବେ। ତା ମାର୍କେଟିଂକୁ ଆପଣଙ୍କୁ ହେଲ୍ପ ମଧ୍ୟ କରିବେ। ଏଇ ଜିନିଷ ହେଲେ ଆପଣଙ୍କୁ ମାର୍କେଟିଂରେ ଏତେ ଆଉ ଇଏ ପଡ଼ିବ ନାହିଁ। ତ ସେମାନଙ୍କୁ ସବୁ ଜଣା ଅଛି, ତାଙ୍କର ସବୁ ଅଲଗା ଷ୍ଟେଟ୍, ଆପଣ ଗୋଟେ ଡିଷ୍ଟ୍ରିକ୍ଟରେ କରିଛନ୍ତି, ଆପଣ ଡିଷ୍ଟ୍ରିକ୍ଟ ମାରିଲା ଅଲଗା ଡିଷ୍ଟ୍ରିକ୍ଟ କେମିତି ବିକ୍ରି ହେବ, ସେମାନେ ଅଲଗା ଡିଷ୍ଟ୍ରିକ୍ଟ ସାଙ୍ଗରେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି ଆପଣଙ୍କୁ ଦେବେ ଯେ ଆପଣ ଏଇ ମାଲଟା ସେଇ ଷ୍ଟେଟ୍ରେ ଦରକାର ବା ସେଇ ଡିଷ୍ଟ୍ରିକ୍ଟରେ ଦରକାର, ଆପଣ ସେ ମାଲଟାକୁ ସେ ଜାଗାକୁ ପଠାନ୍ତୁ, ବା ସେ ସର୍ଭିସଟା ହଉ ବା ମ୍ୟାନୁଫ୍ୟାକ୍ଚରିଂର ପ୍ରଡକ୍ସନ ମାଲ ବି ହଉ, ଯାହା ବି ହଉ, ସେମାନେ ଆପଣଙ୍କୁ ହେଲ୍ପ କରିବେ ସବୁବେଳେ। ଅବଜେକ୍ଟିଭ ଆପଣ ଜାଣିପାରିଲେ, କେବଳ ଜେନେରେଟ୍ କରିବା ପାଇଁ, ଜବ୍ ଜେନେରେଟ୍ କରିବା ପାଇଁ ଏଇଟା ସବୁ ରହିଛି। ସେ ପ୍ରେଜେଣ୍ଟେସନ ସେଟା ଦଉଛି। ଏଇଟା ସବୁ ଆପଣ PMGP ଏ ଯେଉଁ ପ୍ରୋଗ୍ରାମଟା ଅଛି, ବହୁତ ଲୋକ ଆପଣ ଆପ୍ଲାଏ କଲେଣି ଏଥିରେ। ଯଦି ଆପଣ ନାହାନ୍ତି, ସେଥିପାଇଁ ମୁଁ କହିଦେଉଛି, ଆପଣ ଯାଇକି ଏଇ ଜିନିଷଟାକୁ, ଫର୍ମଟାକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିକି DIC ସାଙ୍ଗରେ ଯାଇକି ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟରରେ ଯାଇକି ଦେଖା କରନ୍ତୁ।
ଏମ୍ଏସ୍ଏମ୍ଇରେ ଯେଉଁ ଥିବ ବା ବ୍ଲକରେ ଯିଏ ଆପଣଙ୍କର ଅଛି, ତାକୁ ଯାଇକି ଦେଖା କରନ୍ତୁ। ତାକୁ ଏ ବିଷୟରେ ପଚାରନ୍ତୁ ଯେ ଆପଣ ଯେଉଁ ପ୍ରୋଜେକ୍ଟଟା ତିଆରି କରିଛନ୍ତି, ସେ ପ୍ରୋଜେକ୍ଟର ରିପୋର୍ଟ ଗୋଟେ ନେବା ପାଇଁ ପଡ଼ିବ। କାହାକୁ ଗୋଟେ ଦେଖିକି ଆପଣ ରିପୋର୍ଟ ଗୋଟେ ବନେଇ ପାରିବେ। ଏମିତି ଅନଲାଇନରେ ବି ଆପଣ ଇଏ କଲେ ବି ବନେଇ ପାରିବେ, ଆପଣଙ୍କର ଇଏରେ ବନେଇ ପାରିବେ। ଚାଟ୍ ଜିପିଟିରୁ ଆପଣ ପ୍ରୋଜେକ୍ଟ ରିପୋର୍ଟ ବି ମଧ୍ୟ ବନେଇ ପାରିବେ। ଆପଣ ପ୍ରୋଜେକ୍ଟଟା ଲେଖିଲେ, ଏଇ ପ୍ରୋଜେକ୍ଟଟା ମୁଁ କରିବା ପାଇଁ ଚାହୁଁଛି, ତ ଚାଟ୍ ଜିପିଟି, ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି, ସେଟା ମଧ୍ୟ। ଯଦି ଆପଣ ମୋତେ କମେଣ୍ଟରେ ଲେଖିଲେ ଯେ କେଉଁ ପ୍ରୋଜେକ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି। Weightage for determine target. Target କ'ଣ ରଖୁଛି? Rural population of the state 40%, 30 DIC ରଖୁଛି 30%, district 30%, backwardness of the state 30%। ଏଇଟା ସବୁ ଆପଣଙ୍କର ସେମାନଙ୍କୁ ଦିଆହେଇଛି, ସେମାନେ କ'ଣ ସବୁ କରିବେ। ଠିକ୍ ଅଛି। ଆଉ ଏଠି କେଉଁ ଜିନିଷଟା ଆପଣଙ୍କୁ ଦେଖନ୍ତୁ, ସେଠି ବଡ଼ ଜିନିଷ ଗୋଟେ ରେଷ୍ଟ୍ରିକ୍ସନ୍ କ'ଣ ରହିଛି। ସରି, ରେଜିଷ୍ଟ୍ରେସନଟା ତ ମୁଁ କହିଦେଲି। ରେଜିଷ୍ଟ୍ରେସନଟା କେମିତି କରିବେ ଆପଣ ମେନୁ ଇଏରେ ଅଫଲାଇନରେ ବି କରିପାରିବେ, ଅନଲାଇନରେ ବି ମଧ୍ୟ କରିପାରିବେ ରେଜିଷ୍ଟ୍ରେସନଟା। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଯେ କେଉଁ ଜିନିଷଟା ଆପଣଙ୍କର ଇଏ ରହିଛି ଯେ ରେଷ୍ଟ୍ରିକ୍ସନ୍ ରହିଛି, ଯେଉଁ ପ୍ରୋଜେକ୍ଟଟା ଆପଣ କଲେ ସେଟାରେ ଆପଣ ପାଇପାରିବେ ନାହିଁ। ତ ସେଥିରେ ଆପଣ ଦେଖନ୍ତୁ, କହିଦେଉଛି, ଏଇଟା ଦେଖନ୍ତୁ, negative list of the activities। ଏଇ ଜିନିଷଟା ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଟା ପଇସାଟା ମିଳିବନି। Any industries or business connected with meat, ଯେଉଁମାନେ ମାଂସ ବେପାର କରୁଛନ୍ତି ବା ଖାସି ଯେଉଁମାନେ କାଟୁଛନ୍ତି ବେପାର କରିବେ, that is processing of canning and serving items made of his foods, production, manufacturing or sale of the intoxicant item like bidi, pan, cigarette, cigar, or any hotel, dhaba or sales outlet service liquor, preparation or production of the tobacco is a raw material, typing of the trading of sale. ସେଠାରେ ଆପଣ ଏଇ ବେନିଫିଟଟା ପାଇପାରିବେ ଯଦି ଏଇ ଇଣ୍ଡଷ୍ଟ୍ରି ଆପଣ କରିବା ପାଇଁ ଚାହୁଁଛନ୍ତି। ସେଥିରେ ମଧ୍ୟ industry business connected with the cultivation of the crops, plantation of the like tea, coffee, rubber, ଠିକ ଅଛି, cocaine, horticulture, floral, animal husbandry like pisciculture, piggery, poultry, harvester machine, ସେଇଟା ସବୁ ଅଲଗା ଆପଣ କରିଥିଲେ ପାଇବେନି। ଠିକ ଅଛି। କ୍ୟାରି ବ୍ୟାଗ୍, ଯେଉଁ ପ୍ଲାଷ୍ଟିକ କ୍ୟାରି ବ୍ୟାଗ୍ ଆପଣ କରୁଛନ୍ତି, ସେଟା କଲେ ବି ମଧ୍ୟ ଆପଣ ପାଇବେନି। ପଶ୍ମିନା ଉଲ୍, ପଶ୍ମିନା ଉଲ୍ ତ ଆପଣଙ୍କର ଏଠି ନାହିଁ, ସେଟା ତ ଜମ୍ମୁ କାଶ୍ମୀରରେ, ସେଟା ଆପଣ ପାଇପାରିବେନି। ଏଇଟା ଆଣ୍ଡାମାନ ନିକୋବର ଦେଲା ଆପଣଙ୍କର, ନିକୋବର ରୁରାଲ ଟ୍ରାନ୍ସପୋର୍ଟ, ସେଇଟା ବି କଲେ ହେଇପାରିବେନି। ଆମ ଓଡ଼ିଶା କଥା ଆମେ କହିବା, ଆମର ଓଡ଼ିଶାରେ ଯେଉଁ ଜିନିଷଟା ଦେଇଛି, application for the financial assistance under the Prime, ଏଇଟା ଆପଣ ଅଫଲାଇନରେ ମଧ୍ୟ ଆପଣ ଆପ୍ଲାଏ କରିବେ। ଅନଲାଇନରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପଣ ଏଇଟା ଅନଲାଇନ୍ ଫର୍ମଟା ଆପଣ ଖୋଲିଗଲେ, ଠିକ୍ ଅଛି, kviconline.gov.in, ଏଇଟା ହେଉଛି ଫର୍ମଟା ଆପଣ ଅଛି। ଏଇଟା ଅନଲାଇନ୍ ଫର୍ମଟା। ଏଠି କ'ଣ କ'ଣ ଅଛି ଦେଖନ୍ତୁ। ଏ ଫର୍ମଟା ଫିଲ୍ଅପ୍ କରିବେ। ଏଇଟା ପ୍ରଥମେ ଲେଖିବେ ଆପଣଙ୍କର ଆଧାର କାର୍ଡ଼ଟା, ବା ଯଦି ଆପଣ ଆଧାର କାର୍ଡ଼ ଆସିନାହିଁ, ତାହେଲେ ଆପଣ EID, ଯେଉଁ ଏନରୋଲମେଣ୍ଟ ଆଇଡିଟା ଆପଣଙ୍କୁ ଦିଆଯାଇଛି, ଏକନଲେଜମେଣ୍ଟ ନମ୍ବରଟା, ସେଇଟା ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ନାମଟା ଏଠି ଫିଲ୍ଅପ୍ କରିବେ। ସିଲେକ୍ଟ ଏଜେନ୍ସି, ଆପଣ କେଉଁ ଏଜେନ୍ସି, କେଭିଆଇସିରୁ କରୁଛନ୍ତି ବା କେଭିଆଇବିରୁ କରୁଛନ୍ତି ବା ଡିଆଇସି ଥ୍ରୁରୁ କରୁଛନ୍ତି ବା କୋର୍ ବୋର୍ଡରୁ କରୁଛନ୍ତି। ଯଦି ଆପଣ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର କରୁଛନ୍ତି, ତାହେଲେ ଆପଣ ଡିଆଇସି ଲେଖିବେ। ଷ୍ଟେଟଟା କ'ଣ, ଆପଣ ଷ୍ଟେଟଟା ଏଠି ଦେବେ, ଓଡ଼ିଶା ଏଠି ଦେଲେ ଆପଣ, ଠିକ୍ ଅଛି। ଡିଷ୍ଟ୍ରିକ୍ଟଟା ଆପଣ ଦେଲେ, କେଉଁ ଡିଷ୍ଟ୍ରିକ୍ଟ ଆପଣ କରୁଛନ୍ତି, ସବୁ ସେଇ ଡିଷ୍ଟ୍ରିକ୍ଟଟା ନାମ ଆପଣ ଦେଲେ। ଦେଲା ପରେ ଆପଣଙ୍କ ଡିଟେଲ ଏଠି ଆସିଯିବ, ତାର ଡିଟେଲ ବି ଆସିଗଲା, ଠିକ୍ ଅଛି। ଇଣ୍ଡିଭିଜୁଆଲ ଅଛନ୍ତି, ଜେଣ୍ଡର କ'ଣ ଅଛି ଆପଣ ଏଠି ଦେବେ, ମେଲ୍ ନା ଫିମେଲ୍ ନା କ'ଣ ଅଛି ସେଟା ଆପଣ ଦେବେ। ଡେଟ୍ ଅଫ୍ ବାର୍ଥ ଏଠି ଆପଣ ଲେଖିବେ। କ୍ୟାଟେଗୋରୀ କ'ଣ ଅଛି ଆପଣ ଏଠି ଜେନେରାଲ ଲେଖିବେ, ST, SC, OBC ଯାହା ଅଛି ଆପଣ ଏଠି ଲେଖିବେ। ସ୍ପେଶାଲ କ୍ୟାଟେଗୋରୀ ଅଛି ଯଦି ଲେଖିବେ, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ହିଲ୍ ବର୍ଡର ରିଜନ ଅଛି, ନର୍ଥ ଇଷ୍ଟ ରିଜନ ଅଛନ୍ତି, ସେଟା ଆପଣ ଏଠି ଲେଖିବେ। କ୍ୱାଲିଫିକେସନ କ'ଣ ଅଛି ଆପଣଙ୍କର, 10th pass, 8th pass ଅଛି, ଅପର 8 ଅଛି, 10th ଅଛି, 12 ଅଛି, graduate, post graduate, PhD, diploma ଯାହା ଅଛି ଆପଣ ଲେଖିଦେବେ ଏଠି। ଲେଖିଲା ପରେ ଆପଣଙ୍କର କମ୍ୟୁନିକେସନ ଆଡ୍ରେସଟା ଏଠି ଦେବେ, ଆପଣଙ୍କ ଘର ଆଡ୍ରେସଟା ଏଠି ଦେଲେ। ଦେଲା ପରେ ଆପଣଙ୍କର ତଳକୁ ଯିବେ, ଆପଣ ଏଠି ଇଏଟା ଲେଖିବେ, ତାଲୁକାଟା ଲେଖିବେ, ବ୍ଲକଟା ଲେଖିବେ, ଡିଷ୍ଟ୍ରିକ୍ଟଟା ଲେଖିବେ, ପିନ୍ ନମ୍ବରଟା ଦେଲେ, ମୋବାଇଲ ନମ୍ବରଟା ଦେଲେ, ଇମେଲ୍ ଆଇଡିଟା ଦେଲେ, ତାପରେ ପେନ୍ ନମ୍ବରଟା ଏଠି ଆପଣ ଦେବେ। ଦେଖନ୍ତୁ, ଏଠି ପେନ୍ ନମ୍ବରଟା ଦେବା ପାଇଁ ପଡ଼ିବ ଆପଣ। ତାପରେ ଯଦି ପେନ୍ ନାହିଁ ତ ପେନ୍ ଆପଣ ଆପ୍ଲାଏ କରିଦିଅନ୍ତୁ। ୟୁନିଟ୍ ଲୋକେସନ, ଲୋକେସନଟା କୋଉଠି ଆପଣଙ୍କର, ରୁରାଲ ନା ଅର୍ବାନ, ସେଟା ଆପଣ ଲେଖିବେ ଏଠି। ତାପରେ ପ୍ରପୋଜାଲ ୟୁନିଟ୍ ଆଡ୍ରେସ୍, ଆପଣ ଯୋଉ ଜାଗାରେ, ଏଟା ତ ଘର ଚାଲିଗଲା, ଯୋଉ ଜାଗାରେ ଆପଣ କରିଛନ୍ତି ସଂସ୍ଥାଟା, ସେ ସଂସ୍ଥାର ଆଡ୍ରେସଟା ଏଠି ଆପଣ ଦେବେ।
ଏଠି ଦେଲା ପରେ ତାହେଲେ ସେଇଟା ତା ନାଁଟା ଦେବେ, କେଉଁ ଇଣ୍ଡଷ୍ଟ୍ରି ଯେଉଁଟାକି ନାଁ ଦେଇଛନ୍ତି ତା ନାଁଟା ଦେବେ। ପ୍ରଡକ୍ସନ୍ ଡେସ୍କ୍ରିପସନ୍ ତା ଦେବେ, କ'ଣ କ'ଣ କରୁଛନ୍ତି ତା ଡେସ୍କ୍ରିପସନ୍ଟା ଦେବେ। ଇଡିବି ଟ୍ରେନିଂ ନେଇଛନ୍ତି ନା ନାହିଁ, ଯଦି ନେଇଛନ୍ତି ଠିକ୍, ଯଦି ନ ନେଇଛନ୍ତି, ଇଡିବି ଟ୍ରେନିଂ ଆପଣଙ୍କ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ହୁଏ, ସେଟା ଆପଣ ନେଇଛନ୍ତି ଠିକ୍ ଅଛି, ନ ନେଇଛନ୍ତି ଆପଣ ଯଦି ନେଇଛନ୍ତି ତାହେଲେ ଏଠି ତା ନାଁଟା ଲେଖିବେ। ପ୍ରୋଜେକ୍ଟ କଷ୍ଟ, କ୍ୟାପିଟାଲ ଏକ୍ସପେଣ୍ଡିଚର କେତେ କରିବେ, ପୁଞ୍ଜିଗତ କେତେ, ଏଇଟା ତ କ'ଣ ଏଠି ମେନସନ୍ କରିବେ, ସରି। ଆଉ ତାପରେ ଏଠି ଆପଣ ବ୍ୟାଙ୍କ ଡିଟେଲଟା ଦେବେ, କେଉଁ ବ୍ୟାଙ୍କଟା ଆପଣ ଫାଇନାନ୍ସ କରୁଛି, ବ୍ୟାଙ୍କ ନେମ୍ଟା ଦେବେ। ଯେଉଁ ବ୍ୟାଙ୍କଟା ଆପଣ ଫାଇନାନ୍ସ କରୁଥିବ ସେ ବ୍ୟାଙ୍କ ନାଁଟା ଦେବେ। ଆଇଏଫଏସସି କୋଡ଼ଟା ଦେଲେ ଠିକ୍ ଅଛି। ତାହେଲେ ଏଠି ଆପଣ ୱାଣ୍ଟ ଟୁ ଏଭେଲ୍ CGTMSE ନାଇଁ କରିବେନି, ଏଇଟା କରିବା ପାଇଁ ଏଇଟା ନାଁ କରିଦେବେ। ତାପରେ କାହାଠୁ ଆପଣ କେଉଁଠୁ ଶୁଣିଲେ, ସରି, କେଉଁଠୁ ଆପଣ ଶୁଣିଲେ, ଏଇଟା ଆପଣ ସୋସିଆଲ ଇଞ୍ଜିନିୟରରୁ ଲେଖିଦେବେ ବା ସୋସିଆଲ ମିଡ଼ିଆରୁ ଆପଣ ପାଇଲେ ବି ଲେଖିଦେବେ। ଲେଖିଦେଲା ପରେ ଏଇଠି ଠିକ୍ କରିକି ଆପଣ ଏଇଟା କ୍ଲିକ୍ କରିଦେବେ। ତେବେ ଏଇଟା ସେଭ୍ ଆପ୍ଲିକେସନ୍ ହେଇଗଲା। ଆପ୍ଲିକେସନଟା ତାର ଯେତେବେଳେ ବାହାରିବ, ସେଟାକୁ ଆପଣ ନେଇକି ଆଗକୁ ଆପଣ ଇଏ ସାଙ୍ଗରେ MSME officer ସାଙ୍ଗରେ ଦେଖା କରିକି ତାପରେ ବ୍ୟାଙ୍କରେ ଯାଇକି ସବମିଟ୍ କରିବେ। ତାପରେ ସେଠୁ ଆପଣଙ୍କୁ ବ୍ୟାଙ୍କରୁ ଆପଣଙ୍କୁ ସେଠୁ ଆପଣଙ୍କର ଇନକ୍ୱାରି ଆସିବ, ବ୍ୟାଙ୍କରୁ ଇନକ୍ୱାରି ମଧ୍ୟ ଆସିବ, ତାପରେ ଆପଣଙ୍କୁ DIC ଅଫିସରୁ ଇନକ୍ୱାରି ଆସିବ। ସବୁ ଇନକ୍ୱାରି ସରିଲା ପରେ ସେଠୁ ଓକେ ରିପୋର୍ଟ ଯେତେବେଳେ ହେଇଯିବ, ତାପରେ ଆପଣଙ୍କୁ ଏଇ ପଇସାଟା ଯେଉଁ ମ୍ୟାନୁଫ୍ୟାକ୍ଚର ପାଇଁ ଆପଣ 10 ଲକ୍ଷ ଟଙ୍କା, ଯେଉଁ ଆପଣଙ୍କର ଇଏ ପାଇଁ ଯେଉଁଟା ସର୍ଭିସ ସେକ୍ଟର ବା ବିଜନେସ୍ ପାଇଁ ଯେଉଁଟା 5 ଲକ୍ଷ ଟଙ୍କା, ସେଇଟା ଆପଣଙ୍କୁ ସାଙ୍କସନ୍। ତା ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଡିଟେଲ ଭଲ ଲାଗିଲା। ଯଦି ଏ ବିଷୟରେ ଆପଣଙ୍କୁ କିଛି ଡାଉଟ୍ ଥାଏ, ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କ ଡାଉଟ୍ଟା କ୍ଲିୟର କରିଦେବି। ତ ଭିଡ଼ିଓଟାକୁ ଶେଷ କରିବା ପୂର୍ବରୁ ଆଉ ଥରେ ଶେଷରେ ରିକ୍ୱେଷ୍ଟ କରୁଛି, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିକି ଚ୍ୟାନେଲକୁ ସେୟାର ମଧ୍ୟ କରିବେ, ଭିଡ଼ିଓଟାକୁ ସେୟାର ମଧ୍ୟ କରିବେ। ଧନ୍ୟବାଦ। ହଁ।